ଘର ଅଙ୍ଗ ବିନ୍ଧୁଛି ମଦନ ସାର। ଆଗୋ ରାମକୃଷ୍ଣ ବୋଲେ ହେଲା ବେଲ ଗୋ ମାଇ, ହେଲା ବେଲ ଗୋ ମାଇ, ହେଲା ବେଲ। ଉଠ ରାଧା ମାଇ ତୁ ଚଞ୍ଚଳା। ସଖା, ମାଇ ଘରେ କେନ୍ତା ନାଇଁ ଶୁଣବାର ବୋ?
ଚେତି ଶୋଇଥିବ ଯିଏ ଆର୍ ତାକୁ ଉଠାଇବ କିଏ ବୋଇଲା।
ସତ୍ କଥା ସଖା।
ଜଣେ ଯଦି ଚେତିକିରି ଶୋଇଛେ ତେ କୁକୁର ଏନ୍ତା ରଡୁଥା।
ରଡୁଥା କେତେ।
ସେ ତ ଶୁଣୁଥିବାର ତୁମ ପଡି ଦେଇଥିବ।
ବୋଲେ କାଣା ଉପାୟ କର୍ମା, ଟିକେ ମତେ ଟିକେ ବତା ହେଲେ।
ଏ ବୁଆ, ମାଇ ଘର କଲିଂ ବେଲ କେ ଦବେଇ ଦେ, କଲିଂ ବେଲ କେ ଦବେଇ ଦେ।
ମାଇ ଘରେ ଲଗେଇଛୁ ଆର୍ ମତେ ନାଇଁ କହେ ତୁ।
ଓଏ, ବେଲ କଲିଂ ବେଲ କେ ଦବେଇ ଦେ।
ଇଟା
ସୁଇଚ କେ ଦବେଇ ଦେ।
ଯନ୍ତ୍ର ଗଲାଣି କବାଟ ଫିଟା ଗୋ ବିମ୍ବାଧରୀ ଗୋ ବିମ୍ବାଧରୀ ଗୋ ବିମ୍ବାଧରୀ ବିମ୍ବାଧରୀ।
ଓରେ କିଏ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି?
ସଖୀ ଗୋ କାମ ଆତୁରେ ଡାକୁଛି ଗୋ କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି, ବାବୁ ଗୋ ସେ ସୁଖ ସାରି, ସେ ସୁଖ ସାରି।
ନା ନା ରାଧା ମାଇ ମୁନି ଯେ ଡାକୁଅଛି ଘନଶ୍ୟାମ ଗୋ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ବାବୁ ଗୋ ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ସଖା, କେନ୍ତା ତମେ ଆମର ସର ସବୁ ଲେପି ଯାଉଛେ ବୋ?
ଏ ମା, ତୋରଟା ବଗଡ଼ା ସର ରେ ବୁଆ।
ଆଏ ନା ନା ରାଧା ମାଇ ମୁନି ଡାକୁଅଛି ଭ୍ରମର ବର ଗୋ ଭ୍ରମର ବର ଭ୍ରମର ବର ଭ୍ରମର ବର।
ଛି ଛି ରେ ବାଡ଼ି ପୁଡ଼ା ନିଆଁ ଲଗା, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, ଆମେ ଆର୍ କେନ୍ ପଦ୍ମବନକେ ଯିମା?
ହଇ।
ଭାବିନେ ଯେ ଏଇଟା ଗୋଟେ ଆମର ପଦ୍ମବନ।
ମାମୁଁ, ମା ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଗୋ?
ଏ ମା, ପରଧିଆ ପହଞ୍ଚିଛେ।
ଦେଖ ତ ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଯେ।
ପରଧିଆ ପହଞ୍ଚିଛେ ପୁତା।
ଯା ଜାନିସା ଚୋର କବାଟେ ଦେନା କର, ମୋ ନାମେ ଡାକୁ କି ପାଇଁ? ଯା ଜାନିସା ଚୋର କବାଟେ ଦେନା କର, ମୋ ନାମେ ଡାକୁ କି ପାଇଁ? ଶାଶୁ ମୋ ଜଟିଲା ବୁଢ଼ୀ ସଙ୍ଗତେ ଛନ୍ତି ଶୋଇ, ପତି ମୋ ଚନ୍ଦ୍ର ସେନା ବସକୁ ଛନ୍ତି ଯାଇ ରେ। ଶାଶୁ ମୋ ଜଟିଲା ବୁଢ଼ୀ ସଙ୍ଗ।
ଦ୍ରୁମିଳା ସୁତ ମଥୁରା ପୁର ନରେଶ ବାନ୍ଧିଣ ଘେନି ଯିବେ ଦେବେ ସେ କାଲ ଫାଶ। ପରେ ଯେବେ ଆସ ଫିରି ଯା ନିଜ ବାସ। ହରି ଜୟ ଦେବ ଧ୍ୟାଇଣ ଛନ୍ଦା ପାଦ ଭବ ସାଗରୁ ପ୍ରଭୁ, ଭବ ସାଗରୁ ପ୍ରଭୁ ମତେ କର ତ୍ରାହି ଯା ଜାନିସା ଚୋର କବାଟେ ଦେନା କର ମୋ ନାମେ ଡାକୁ କି ପାଇଁ। ମାମୁଁ, ମା ଏକଲାଟା ଭେକଲା ଗୋ, ଆମ ନନୀକେ ନେଇ ଉଠାଲେ ନେଇ ହୁଏ ନା। ଏ ନନୀ, ହେ ଆସ ତରେ।
କାଁ ହେଲା ବୋଲୁଛେଁ?
ମା, କାଁ ହେଲା ବୋଲୁଛ?
ହଏ।
ଘର ବୁଢୀ ଆଣ୍ଠେ ପେନ୍ ହେଇଗଲା ନ।
କେନ୍ତା ହେଲା ଯେ?
ମା, ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଆଉ ଆମର ବାର ଦ୍ୱାରେ ମାଇ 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 ବୋଲି ଡାକୁଛନ୍। କି ଆଞ୍ଜେ ଯନ୍ତ୍ର ତାଙ୍କର ନାଗା ଟିକେ ପଚରି ଆସ।
ହଏ। ନା ଗୋ ବାବୁ ମାନେ।
କାଁ ହେଲା ଗୋ ନନି ମାନେ?
ଅଗୋ ପିଲାମାନେ।
କାଁ ହେଲା ଗୋ ଟୁକେଲ ମାନେ?
ବୁଆ, ମୁଇଁ ଯେନ୍ତା କହେମି ହେନ୍ତା କହେବ। ହଏ ଗୋ ହଜବେଣ୍ଡ ମାନେ।
କାଁ ହେଲା ଗୋ ମାହାଜି ମାନେ?
ଏ ରହି।
আর ହଜବେଣ୍ଡ କେନା ବୁଝଛୁ ସେ?
ନା ଗୋ, ତମର ନା ଗାଁ ଟିକେ କହ ତ।
ବୁଆ, আমার ନା ନେଇ ଜାନବା।
ନା ଜାନବାର।
କହିଦିଅ, କହିଦିଅ,
ବାବୁর ନା ଜୟ କର, ମୋর ନା ଚରଣ ବାଗ।
ହଏ।
ବାବୁ ଆଇଛେ ଜଗଲ ପାଟରୁ আর ମୁই ଆଇଛେ ବିଷ୍ଣୁ ମୁଣ୍ଡାରୁ।
ଆର୍ ମୁଇଁ ଆଇଛେ।
ଯୋ କହିଦବ।
ହେଟା ନାଇଁ ଚଲବାର ଚାରଙ୍ଗଲିଆ ତୁମର ଆଧାର
କହିଦେବ ଯ, ଯ କହିଦେବ, ଯ କହିଦେବ, ଯ
ତମର ଅରିଜିନାଲଟା କହ ବୋଲୁଛନ୍।
ଓ ସେ ଆଧାର କାର୍ଡ ନେଇ ବଲ ତ।
ହଏ।
ବାବୁর ନା କୃଷ୍ଣଚନ୍ଦ୍ର আর মোর ନା 14 15। ବାବୁ ଆଇଛେ ଗୋପପୁରୁ আর ମୁই ଆଇଛେ ଖପର ଉପରୁ।
ବୁଆ।
ଯ କହିଦେବ ଯ।
ନାଲୋ ବହୁ, ବାବୁ ପରେ କିନି ଗୋପପୁର ଆଇଛନ୍ ପରେ କୃଷ୍ଣଚନ୍ଦ୍ର ପରେ।
ନନୀ, କୃଷ୍ଣ ବୋଇଲେ ନିଜେ କୃଷ୍ଣ ଭଗବାନ ଆସିଛନ୍, ସ୍ୱୟଂ କୃଷ୍ଣ ଆସିଛନ୍।
ଓ। ହଁ। ହଁ। ହେନ୍ତା କହୁଛନ୍।
ନନୀ, କାକ କୃଷ୍ଣମ ପୀକ କୃଷ୍ଣମ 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 କୁବେ କହା, କାକ କୃଷ୍ଣମ ପୀକ କୃଷ୍ଣମ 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 କୁବେ କହା, ବସନ୍ତ ସମ୍ପ୍ରଦେ କୃଷ୍ଣମ କାକ କାକହ ପୀକ ପୀକହ।
ଓ। ହଁ।
କାକ ମଧ୍ୟକେ କୃଷ୍ଣ କୁହାଯାଏ, ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ ଏବଂ ପିକ ମଧ୍ୟକେ କୃଷ୍ଣ କୁହାଯାଏ।
ହଁ। ହଏ। ହଁ।
ତାପରେ କେନ୍ କୃଷ୍ଣ ଆସିଛନ୍, ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ କୃଷ୍ଣ ବୋଲି ଚିହ୍ନି ପାରମା।
ହଏ।
ପଚର ତ।
ନା ଗୋ ବାବୁ, ମୋର ବୋହୁ ତମ କଥାଟେ ପଚରାବେ, ସେ ଉତ୍ତର କହିବ ବୋଲେ ତାପରେ କିରି ଆମେ ଘରକେ ନେବୁ।
ଅ କଥା ଗୁଟେ ଗୁଟେ କାଣା ବୋଲୁଛ ଗୋ?
ଖାଲି ଗୁଟେ ଖାଲି କଥା ପଚରାବେ। କେତେଟା ସେନେ?
20 30ଟା ପଚର
ମା।
ଯେତେ ପଚରାବ ପଚର, ଅଗଣ୍ଡି ଛାଡ।
ପଚର ଅନର୍ଗଲ।
ବୁଆ, ଯେତେ ପଚରାବ ପଚରାବ ପରେ 20 30ଟା।
ନନିଲ, ଅଚିହ୍ନାର ବାମନ କେଉ ଲଗନ ନାହିଁ।
ଓ। ସତ୍ କଥା।
ଜଣେ କେ ଚିହ୍ନିଥିଲେ ଯାକିର ଘରକେ ଡକା ହେସି, କିମ୍ବା ଜଣେ କେ ଚିହ୍ନିଥିଲେ ଯାକିର ମୁଡ଼ିଆଟେ ମରା ହେସି।
ହଁ।
ବାବୁ କୃଷ୍ଣ ବୋଲିଛନ୍, କୃଷ୍ଣ ଭଗବାନର ତ ଯୁଡ଼େ ମାଲୋ, ଗୁଟେ ଦେବକୀ ଆର୍ ଗୁଟେ ଯଶୋଦା।
ହଏ। ହଁ। ହଏ।
ନନି, ପ୍ରଭାତ ଯଜ୍ଞ ହଉଥିସି, ଝଗଡ଼ା ଲାଗୁଥିସନ୍ ଯେ ଦେବକୀ ବୋଲଛେ କୃଷ୍ଣ ମୋର ଛୁଆ, ଯଶୋଦା ବୋଲଛେ କୃଷ୍ଣ ମୋର ଛୁଆ।
ଓ। ହଁ। ହଏ। ହଁ।
ସେ ଗୋପୁରର ଯାହା ଲୋକ ଥିସନ୍ ସେ ଯଜ୍ଞ ଠାନେ ସେ ଝଗଡ଼ାକେ କେହି ପଟେଇ ନାଇଁ ପାରନ୍।
ହଏ।
ଇ ସମୟାଥି ସେ ଜାଗା ନିକେ ନାରଦ ପହଞ୍ଚି ଯାଇଛନ୍।
ହଁ।
ନାରଦ କାଁ ବୋଲିଛନ୍ ଜାନିଛ?
କାଁ ବୋଲୁଛନ୍?
ନାରଦ ବୋଇଲେ ଗାଲି ଝଗର ନାଇଁ ହେବ କଲ କଲ, ନାରଦ ବୋଇଲେ ଗାଲି ଝଗର ନାଇଁ ହେବ କଲ କଲ, ସୂତ୍ରେ ବାତ୍ରେ ପଟି ଗଲେ ଇ କଥାଟା ଭଲ।
ହଁ।
ଦେବକୀ ବୋଇଲେ ଭୁଦୋ ମାସର ଅଷ୍ଟମୀ ଦିନ ରାତି କୃଷ୍ଣକେ ମୁଇଁ ଜନ୍ମ କରିଛେ, ଦୁଲକି ଉଠଲା ଛାତି। ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ, ଗୋପୁରକେ ନେଲା ବେଲକେ ଦେଖିଛେ ମୋର ବୁଆ। ଝିଅର ସାକ୍ଷୀ ବାପ ହେବାଟା ଇ କଥା ନେଇ ଭିରେ, ଦୁସରାକେ ଦେଖିଛନ୍ କେ ବୋଲେ ମା ପଚରେଇ ଦେ ମା ଥରେ। ଦେବକୀ ବୋଇଲେ ମୋର ବୁଆ ତ ନିଜେ ଅଛନ୍ ଦେଖି। ନାରଦ ବୋଇଲେ ତୁମର ଘରର ଘରର କେଭେ ନେ ହୁଏ ସାକ୍ଷୀ, ଅଲଗା କେ ଦେଖିଛନ୍ ବୋଇଲେ କହ ଯେ ସେଟା ସାକ୍ଷୀ ହେବା, ଆର୍ ତୁମର ଘରର ଘରର କେଭେ ବି ସାକ୍ଷୀ ନାଇଁ ହୁଏ ବୋଇଲେ।
ହଁ। ହଏ। ହଁ। ହଁ।
ଦେବକୀ କଟି ଗଲେ, ନାରଦ କାଟିଦେଲେ।
ହଁ।
ଯଶୋଦାକେ ପଚରା ହେଲା। ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଲରେ ଜନମ କାଳରେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଗୋ ମାତ ଯଶୋଦା ରାଣୀ, ତୁଇ ସାକ୍ଷୀ ରଖିଛୁ କେ ଆଣି?
ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଲରେ ନିଜେ ଯୁଗ ମାୟା କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦନେ। ଯାଇ ତାକୁ ପଚାର, ମୋ ସଙ୍ଗତେ ଆସିଛନ୍ତି ଆଜ। 7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ମେଲରେ ରହି ସୁଦାମ ସୁବଲ ମଧୁ ଯେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ।
ହଁ। ହଁ।
ଏତେ ସାକ୍ଷୀ ମୋହର ନିଜେ ଯାଇ ଆଣିଛି ଅଙ୍କୁର।
ହଏ।
ଅଙ୍କୁରକେ ବି ପଚର ହଉ ଆଜ୍ଞା ବୋଇଲେ ଯଶୋଦା। ନାରଦ ତାହା ବି କାଟିଦେଲେ, ଯଶୋଦା ବି କଟିଗଲେ।
ହଁ।
ତିନି ପୁର ଲୋକ ସଭାରେ ଛନ୍ତି ରହି ଦୁଇଙ୍କ ସାକ୍ଷୀ କଟିଲା।
ହଁ।
ଶ୍ରୀକୃଷ୍ଣ ହୋଇବେ କାହାର କୁମର ତାହା ପ୍ରମାଣ ନ ହେଲା।
ହଏ। ହଁ।
ଦେବକୀ ବି ନାଇଁ ଜାଣି ପାରଛନ୍ ଯେ କୃଷ୍ଣ ମୋର୍ ଛୁଆ ବୋଲିକରି, କିବା ଯଶୋଦା ବି ନାଇଁ ଜାନବାର ଯେ କୃଷ୍ଣ ମୋର୍ ଛୁଆ ବୋଲିକରି।
ହଏ।
ତ ଆମର ଘରକେ ନିଶା ରାତି ଆସିଛନ୍, ତୁମର ଭଞ୍ଜା ଇଚ୍ଛୁ ବୋଲଛନ୍।
ହଁ।
ଆମେ କେନ୍ତା କରି ଚିହ୍ନି ପାରମା ଯେ ଏଇଟା ଆମର ଭଞ୍ଜା ଇଚ୍ଛନ୍ ବୋଲିକରି? ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତିରେ ଆମର ଭଞ୍ଜା ବୋଲିକରି ଆମେ ଚିହ୍ନି ପାରମା।
ହଏ। ହଁ। ହଁ।
ନନୀ ବାବୁ ପଚର ବୋଲିଛନ୍।
ଓ ପଚର ବୋଲଛନ୍।
ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ, କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନମ, କହ କହ ନନ୍ଦ ବାଲ ହେ ମୋହନ, ବୁଝାଇ କହ ମୋହନ। ନନିଲ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା, ବା କେତେ ଖ୍ରୀଷ୍ଟପୂର୍ବ କି କେତେ ଖ୍ରୀଷ୍ଟାବ୍ଦ ଥିଲା, କୃଷ୍ଣ ଭଗବାନ କେନ୍ ସମୟରେ ଜନ୍ମ ହେଲେ, ଏଟା କେନ୍ ପୁରାଣରେ ଅଛି, ପଚରି ଆସ ତ।
ଓ। ହଁ। ନାଗ ବାବୁ,
କାଁ ହେଲା ଗୋ
ତମେ କାଁ ଦିନ ଜନମ ହେଲ, କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା କହିଦେବ ବୋଲେ ଘରକେ ଯିବ ପରେ।
ସଖା?
ଓ।
ବୋଲେ କୃଷ୍ଣ ଜନ୍ମ କହ ବୋଲୁଛ, ମାଇ ଘରେ ଏତ୍କି ତଲେ ଅଛନ୍ ତାଲି।
ହଏ। କିଛି ନା ସୋର ପାବାର।
ସଖା, ଯେ କୃଷ୍ଣଙ୍କର ତାମାନେ ଜନ୍ମ ଟିକେ କହିଦଉ ଆମେ।
ହଏ।
ଆଏଁ ଏ ମା ବହନୀ ଗଲା ସମସ୍ତେ ଜାଣୁଛନ୍ ଯେ କୃଷ୍ଣ ଜନ୍ମ ସମସ୍ତେ ଜାଣିଛନ୍, ମାଇ ଘରେ ନାଇଁ ଜାନବାର ତାଲି।
ହଁ।
ନା ଜାନବାର ତାଲି କହିଦିଅ।
ହଏ।
ଆଏଁ ଆଗୋ ଭାଦ୍ରବ ଅଟଇ ମାସ, ମାଇ ଗୋ ଅଷ୍ଟମୀ ଅଟେ ଦିବାସା ଗୋ, ଅଷ୍ଟମୀ ଅଟେ ଦିବାସା। ଆଗ ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ, ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ। ଭୁଲି ଗଲ ଗୋ ସଜନୀ, ଭୁଲି ଗଲ ଗୋ। ଆଗ ମଘା ସିଂହ ଥିଲା ପୁଣି ଶୁଣରେ ରାମଣି ମଣି ଗୋ, ଶୁଣରେ ରାମଣି ମଣି। ହଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ, ହଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ। ଏ ଭୁଲି ଗଲୁ ଗୋ ସଜନୀ, ଭୁଲି ଗଲ ଗୋ। ସଖା, କୃଷ୍ଣ ଜନ୍ମ ନେଇ ଜାନବାର ତାଲି। ଆଗ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ।
ହଁ। ହଏ।
ହେଲା କେ ବଲ
ଇଟା ତ ସବେ ଜାଣିଛନ୍ ହେଲା।
ନାଲେ ବୋଉ ହେଲା କାଁ ବୋଲି ଦଉଛନ୍?
ନାଇଁ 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 ନାଇଁ, ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ପ୍ରକୃତରେ ସତେ।
କେନ୍ କେ ହେଲା?
ହଁ। ହେଲା ସେ।
ହେଲେ ଏଇଟା କୌଣସି କୃଷ୍ଣ ନାଇଁ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା, ବା କେତେ ଖ୍ରୀଷ୍ଟପୂର୍ବ କି ଖ୍ରୀଷ୍ଟାବ୍ଦ ଥିଲା, ଏଇଟା କୌଣସି କୃଷ୍ଣ ନାଇଁ କହେସନ୍। ଯେନ୍ କାଲେ ବାବୁ କୃଷ୍ଣ ବୋଲିଛନ୍, ଆଜି କହିବାର କେ ପଡବା କହ।
ବୁଆ କାଲକା ବିପିନ ଜାଲ ଆଜ୍ଞା ଫେର ତ ଆଇଥିଲେ, କେତେ ତାରିଖ କେତେ ସାଲ କେତେ ମସିହା ନି କହିଥିବେ।
ସଖା? ଖିଜ ତ ଖିଜ ନି ଖିଜଲେ ଖା ବୁଢ଼ାର ଗିଜ, ଯାହାକେ ଖିଜାସନ୍ ନାନାଦି ହିସାବେ ଖିଜାବି।
ସତ୍ କଥା।
ସଖା, ଯେ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ ସତ୍, ସେଦିନେ କେତେ ତାରିଖ ପଡ଼ିଥିଲା, କେତେ ମାସ ଚଲୁଥିଲା, କୃଷ୍ଣ ଖ୍ରୀଷ୍ଟପୂର୍ବରେ ଜନ୍ମ ହେଇଥିଲେ କି ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, ଆର୍ କେତେ ସାଲେ କୃଷ୍ଣ ଜନ୍ମ ହେଇଛନ୍ ବୋଲୁଛେ। ବନେ ଚୋଟଟେ ପକେଇଛନ୍ ତ। ଆଁ? ସଖା ଯେ ସଖା ଯେ ଗୁଟେ ଠାନକେ ଯାଇ ପାରତ।
କେନିକେ ସେ ଅଙ୍ଗନବାଡ଼ି ନିକେ?
ଅଙ୍ଗନବାଡ଼ି।
ହେତାନେ ସବୁ ଥିବା ଆମର ଜନମରୁ।
ଜାନିଛ ବୋଲେ କହ କର କର ଜଲଦି।
ବୁଆ ଗୋ ଇ ତ ଜହବୁ। ଆଗ 19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ ଥିଲା ଗୋ। ଆଗ 3228 ବର୍ଷରେ, ଆଗ 3228 ବର୍ଷରେ ଆଗ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର ଗୋ ଶୟନୀ। ଥିଲା କଂସ ବନ୍ଧୀ ଘର। ସଖା, ଲେଖ ବଲ।
ଶୁଣୁଛୁ, ଲେଖବାର କେ ନାଇଁ ପଡ଼େ ଆମକୁ। ଦରକାର ନ।
ଆଗୋ ଖେଚଡ଼ିଆ ନେଇ ହେବ ଜହ।
ନା।
ସଖା, 19 ତାରିଖ।
ଶୁଣୁଛୁ।
7 ମାସ ଖ୍ରୀଷ୍ଟପୂର୍ବ 3228 ବର୍ଷରେ କୃଷ୍ଣ ଦେବକୀଙ୍କର ଗର୍ଭରେ ଜନ୍ମଗ୍ରହଣ କରିଥିଲୁ। ମର୍ତ୍ତ୍ୟମଣ୍ଡଳରେ। ସଖା, ଖ୍ରୀଷ୍ଟପୂର୍ବରେ କୃଷ୍ଣ ଜନ୍ମ ହେଇଥିଲେ ଆର୍ ଖ୍ରୀଷ୍ଟାବ୍ଦରେ ଯୀଶୁ ଜନ୍ମ ହେଇଥିଲେ। ହେଲା ଗା ବଲ।
ନାଲେ ବହୁ।
ଓ।
ଇଟା ହେଲା କାଁ ବୋଲୁଛ?
କଲା କାନୁ ମୋର ବାଙ୍କ ଚୁଲିଆ, କଲା କାନୁ ମୋର ବାଙ୍କ ଚୁଲିଆ, ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ବାଙ୍କ ଚୁଲିଆ। କେ ତୁମର ନାଭି କାଟିଲା, ତାହା ମତେ କହିବ ପିଲା ମା, ତାହା ମତେ କହିବ ଭଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୁଁ ସାଧୁ ସାଙ୍ଖି ପା ଦେଲେ ଖାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ମୁରଲୀ ଧରା। ନନିଲ, କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ, ତାଙ୍କର ନାଭିକେ କିଏ କାଟିଥିଲା କହିଦେବେ।
ହଁ। ହଏ।
ଆର୍ କେନ୍ ଅସ୍ତ୍ରରେ କଟା ହେଇଥିଲା ଯେ କହିଦେବେ। ଆର୍ ସେ ନାଭି କାଣା କରିଥିଲେ, କେନ୍ କେ ଫିକି ଦେଇଥିଲେ କି କେନ୍ ମୂଷା ନେଇ ଯାଇଥିଲା କି କେନ୍ ବିଲେଇ ଖାଇ ଦେଇଥିଲା, ସେ ନାଭି କାଣା ହେଇଥିଲା ଯେ କହିଦେବେ। ଯେତେବେଳେ ବାବୁ ଜନ୍ମ ହେଲେ, ପହେଲା କରି କାହାର କ୍ଷୀର ଖାଇଥିଲେ, ଆଉ ଏଇଟା କେନ୍ ପୁରାଣରେ ଅଛି, ପଚରେ ଆସ ତ।
ନା ଗୋ ବାବୁ।
କାହା ହେଲା ଗୋ ନନୀ?
ତମ ନାଭି କିଏ କାଟିଥିଲା, କେନ୍ ଅସ୍ତ୍ରରେ କଟା ହେଇଥିଲା?
ତମର ମା।
ମୋର୍ ମା କାଣା, ମୋର୍ ମା ହେବା ଉପରୁ କାଟବା। ଆର୍ ପହେଲା କାର କ୍ଷୀର ଖାଇଲେ ସେଟା କହିଦିଅ।
ବାପାର କ୍ଷୀର ଖାଇଥିନୁ।
କାହାର କ୍ଷୀର?
ବାପାରଟା।
ତୋରଟା।
ସଖା, ଆରେ ମନ ବୋଲୁଛେ ଧନ ଅର୍ଜିତି, ଜରା ବୋଲୁଛେ କାଲ, ଆର୍ ମାଛ ବୋଲୁଛେ ସମୁଦ୍ରକେ ଜାତି, କେଉଁ ଛେକିଛେ ଜାଲ।
କେନ୍ ବାଟୁ ଯିବୁ ଯା।
ସଖା, ଡାକ ଜନ୍ମ ପଚରାଲେ ଇହାଦେ ନେହି କଟା।
ସତ୍ କଥା ରେ ବୁଆ, ହସ୍ପିଟାଲ ଚେପେଇ ଦେଇଥିଲେ ବଲ।
ଶୁଣୁଥବଲ। ଆଗ ଯେତେବେଳେ ଜନ୍ମ ମୋର ବିଶ୍ୱକର୍ମା ଆଗସର ଦଣ୍ଡ ଛତ୍ର ଧରି ମାନ ଆର ବହିଲେ ମଥୁରା ପୁରୀ। ଶୁଣରେ ସୈନୀ ତମ୍ବା ଖପରାରେ ଭରି ଆଗ ବସୁଦେବ ନେଲା ବେଲେ ଗୋ ସୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ, ଲକ୍ଷ୍ମୀ ସରସ୍ୱତୀ ଥିଲେ ଗୋ ସୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଯେ ଭେଟିଲା ଖାଇଲୁ ଆମ ଚିହ୍ନ।
ହଁ।
ତହୁଁ ଉଗ୍ରସେନ ଛାଡ଼ିଦେଲା, ତହୁଁ ବସୁଦେବ ଗଲା, ଯମୁନା କୂଲେ ମିଳିଲା।
ଆଚ୍ଛା।
ଆରେ ଯମୁନା ଦେଖି ଆମକୁ ଆପେ ପାଣି ଶୁଖି ଗଲା ଗୋ ସୟନୀ, ତୁମକୁ କହୁଛି ଭଲା। ଆଗ ତହୁଁ ବସୁଦେବ ଗଲା ଗୋ ଗୋପରେ ମିଳିଲା, ଜାଣିଲେ ସଖୀ ସକଳ ସମସ୍ତେ ଆସି ହୋଇଲେ ମେଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ। ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା, ଆଗ ଦେଖ ପ୍ରମାଣ ଛଇ ଗୋ ସୟନୀ, ତୋ ଆଗେ ଦେଲି ବୁଝାଇ। ସଖା, ସେଇ ସୁଗନ୍ଧା ସଖୀ ଆସିକରି ମୋର ନେହିକେ ଛେଦନ କରିଥିଲେ।
ହେ।
ଆଏଁ? ତମର ନେହିଟା ତାମାନେ କାଣା ହେଇଥିଲା?
ହେ।
ଆର୍ କେନ୍ ଅସ୍ତ୍ରରେ ଛେଦା ହେଇଥିଲା ବୋଲୁଛ?
କେନ୍ ପନଖି ଥି କି, କେନ୍ ଚକୁ ଥି କି, କେନ୍ ପାନା ଥି କି, କେନ୍ ବିଲେଟ ଥି?
ଯଖା ହେଲୁ ନ କେଁ?
କାତି ସେ ଚେପନା ଥି ଚେପେଇ ଦେଇଥିଲି।
ନାଇଁ, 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 ନାଇଁ। କେନ୍ ଅସ୍ତ୍ରରେ ମୋର ନେହିକେ ଛେଦା ନାଇଁ ହୋଇ।
ହେଲେ କାହିଁ ପାଇଲୁ ଅସ୍ତ୍ର ବଲ?
ଶାମୁକା ଥିନ୍ ଛେଦା ହେଇଥିଲା, ଶାମୁକା।
ଶାମୁକା ବୋଇଲେ?
ସାମକୋଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର ନେହିଟା ତାମାନେ କାଣା ହେଇଥିଲା ବୋଲୁଛନ୍ ମାଇ?
ହଏ।
ମୋର ନେହି ଗଲା ପକନିଆ ନାଇଁ ହୁଏ ସଖା।
ବୁଆ, କାଁ କାମେ ଦେଇଥିଲା ରେ ବା?
ଗୁଟେ ଜୀବଟେ ଜନ୍ମ ହେଇଥିଲା।
ବୁଆ, କାଁ ଜୀବ?
ବୁଆ, କାଁ ଜୀବ? ଗୁଟେ ସର୍ପଟେ।
ବୁଆ, କାଁ ସର୍ପ?
ବୁଆ, ସେ ସର୍ପ ନା ଗଲା।
ନାଇଁ, ନାଇଁ, ସର୍ପ ବୋଇଲେ ହେଇଯିବା।
ସଖା, ଗୁଟେ ଫୁତକା ସାପ ତାମାନେ ଜନ୍ମ ହେଇଥିଲେ।
ଓ, ହେତି ଲାଗି ଛୁଆଲି ମହାଜନିକେ ଯାଏସି ଆର୍ ସେ ଛୁଆ ଟୁଣେ ଲେଞ୍ଜକେ ବୁଥି ଦେଇଥିବା, ତାପନା ଗୁରସ୍ ପିଉଥିବା।
ହଁ।
ବାବୁର ନାହିଁ ବୋଲି।
ହେଲା କେଁ ବଲ?
ନାଲେ ବୋହୁ। ଇଟା ହେଲା କାଁ ବୋଲୁଛନ୍?
ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁସିଆ ହେଲା ମା, ଏକୁସିଆ ହେଲା। କହ ଗୋ କଲା କହ୍ନେଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନନୀଲ, ବାବୁ ଘର ଯେନ୍ ଏକସିଆ ହେଇଥିଲା, କାଇଁ ଦିନେ ହେଇଥିଲା, କେନ୍ ରାଶି କେନ୍ ନକ୍ଷତ୍ର ଲାଗିଥିଲା, ତାକର ଏକସିଆଟା ହେଇଥିଲା, ସେ ଜାଗାନୁ କାଇଁ ପବନଟା ବହୁଥିଲା, ଏଟା କେନ୍ ପୁରାଣରେ ଅଛେ, ପଚରି ଆସ ତ।
ହଁ। ନା ଗୋ ବାବୁ।
ଓ।
ତୁମର ଯେନ୍ ଏକସିଆଟା ହେଇଥିଲା, କାଁ ଦିନେ କାଁ ତାରିଖ ଥିଲା, ହେଁ? ସମୟ କହିଦେବାର କାଁ ପବନଟା ବହୁଥିଲା ଯେ।
ସଖା, ଦେଖ, ପଛେ ପଛେ ଯାଉଛନ୍।
ନା ଯା ତୁ।
ଭାତ ବୋଲି ଖାଇବୁ ଆର୍ ଖଟ ବୋଲି ଶୁଇବୁ।
ବା କାହିଁ ସେନେ ଆଇଛ ସେନେ?
ସଖା, ଦେଖ, ଜନ୍ମ କହେଲା, ନେଇ ଛେଦା।
ଓଟି ଗୁଟେ ଦେଲା। ହଏ।
ଇହାଦେ ଏକସିଆ।
ତମର ଏକୋଇଶିଆ କେଭେ ହେଇଥିଲା ବୋଲଛନ୍ ଫିର୍।
ଆଚ୍ଛା, ଆଚ୍ଛା।
ହଏ।
ଶୁଣୁଥ ବଲ।
ଛାଡ଼ ବିଲା।
ଆଏଁ?
ଛାଡ଼ି ଦେ ଗୁଲା ଗୁଲା।
ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ। ଆଗ ଶତଭିଷା ବୃକ୍ଷ ଥିଲା ସେ ଦିନରେ। ବାୟବ୍ୟ ନାମେ ଅଟେ କରଣ ଏକୋଇଶିଆ ହୋଇଥିଲା ମୋହରି ଜାଣ। ଆଗ ସଜନୀ ଗୋ, ସଜନୀ ଗୋ। ମାଇ ଗୋ ହରିବଂଶରେ ପ୍ରମାଣ। ହେଲା?
ନାଲେ ବୋହୁ।
ୱା।
ହେଲା କାଁ ବୋଲୁଛନ୍?
କହ ଗୋ ବାବୁ, କହ ଗୋ, କହ ଗୋ ବାବୁ, କହ ଗୋ। ନଟବର ବ୍ରଜ ମୋହନ, ନଟବର ବ୍ରଜ ମୋହନ। କହ ବର ବ୍ରୟ ମୋହନ, ନଟବର ବ୍ରୟ ମୋହନ। କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। ହେ କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନ ଚାଲିଥିଲ, କେତେ ଦିନ ଚାଲିଥିଲ ବ୍ରୟ ମୋହନ ଗୋ, କହ ଗୋ ମୋର ମଧୁସୂଦନ, ନଟବର ବ୍ରୟ ମୋହନ। ନନିଲା ବାବୁ ଘରର କାନ କେତେ ଦିନ ଫୁଡ଼ା ହେଇଥିଲା ଯେ କହିଦେବେ, ଆର୍ କୃଷ୍ଣ ଅବତାର ବାବୁ ଗୋପୁରେ କେତେ ଦିନ ଚାଲି ଶିଖିଥିଲେ ଯେ କହିଦେବେ। ଏଟା କେନ୍ ପୁରାଣ ଥି ଅଛେ ପଚରେ ଆସ ତ।
ନାଗ ବାବୁ, ତୁମର କାନପୁଡ଼ା କହିଦେବ।
ଓ ହେତ୍କି ନ ସଖା ବୋଲେ ମାଇ ଘରେ କହୁଛନ୍ ଯେ ତମର କେତେ ଦିନେ ତମକୁ କେତେ ଦିନ ହଉଥିଲା ତମକୁ, ଆର୍ କେତେ ଦିନେ ତାମାନେ ତମର କାନକେ ଫୁଡ଼େଥିଲ?
ହଁ, ହେତ୍କି ନ।
ଆର୍ କେତେ ଦିନ ଚାଲି ଶିଖିଥିଲ ବୋଲଛନ୍ ସେ।
କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲ ବୋଲୁଛନ୍।
ଗୋପୁରେ ଗୋ
କହମା ସଖା, ଆଗ ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନନ୍ତି, ମୂଷା କି ଚିହ୍ନିବ ବିରାଡ଼ି, କାଠ କି ଚିହ୍ନିବ କୁଢ଼ାରୀ।
ବୁଆ ବଢ଼ିଆ କହୁଛେ ବୋଲଛନ୍।
ମାଇ ଘରେ ଆମକୁ ଚିହ୍ନି ନାଇଁ ପାରବାର ତାଲି।
ସତ୍ କଥା, ଆମେ କେତେ ଆଶା କରି ଆଇଛୁ ମାମୁଁ ଘର ବୋଲି।
ଏ ମାଇ ଗୋ ମାଇ ତୋ ଠାନେ ରସି ଗଲିନ, ଏ ମାଇ ଗୋ ମାଇ ତୋ ଠାନେ ରସି ଗଲିନ, ଆର୍ ମାଇ ମାଇ ବୋଲି କରି ଯାଉ ଜୀବନ, ମାଇ ମାଇ ବୋଲି କରି ଯାଉ ଜୀବନ। ଏ ମାଇ ଗୋ ମାଇ ତୋ ଠାନେ ରସି ଗଲିନ, ଏ ମାଇ ଗୋ ମାଇ ତୋ ଠାନେ ରସି ଗଲିନ। ସଖା ଯେ ତୁମର କାନ କେତେ ଦିନ ଦାନ ଫୁଣା ହେଇଥିଲା ବୋଲୁଛନ୍? ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଳା ଜାଣିକରି ରଖିଲେ ଲଗନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଳା ଜାଣିକରି ରଖିଲେ ଲଗନ। ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ। ମାଇ ଗୋ ମାଇ ତୋ ଠାନେ ରସି ଗଲିନ, ମାଇ ଗୋ ମାଇ ତୋ ଠାନେ ରସି ଗଲି। ସଖା ମତେ 1.5 ମାସ ହଉଥିଲା ଆର୍ ମୋର କାନ ଫୁଡ଼େଇଥିଲେ। କେତେ ଦିନେ ତାମାନେ ଚାଲି ଶିଖିଥିଲ ବୋଲୁଛନ୍? ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ, ଆଗ ଯାହା ପଚାରିବା ପ୍ରଶ୍ନ ମାଇଁ ଦେଉଛି ବୁଝାଇ। ସଖା, କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲେ? ଶୁଣୁଥ ବଲ। ଆଗୋ 40 ଦିନରେ ମାଇ ମୁଇଁ ଚାଲି ମୁଁ ଶିଖିଲି। ଆଗୋ ଯାହା ପଚାରିଲ ମାଇ ଆର୍ ବୁଝାଇ କହିଲି। ସଖା, ମୁଇଁ 40 ଦିନର ଦିନ ଚାଲି ଶିଖିଥିଲି। ହେଲା କାଁ ବଲ?
ନନିଲା ହି ନନ୍ଦର ବଲା ଚିକନ କଲା, ହି ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ। ହେ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ। ହେ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି ଓ କାଲିଆ, ବର୍ଷ ଥିଲ ରହି। ହେ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲା ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ।
ଓ। ହଁ।
ନନି, ହେ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ କାଲିଆ ହୋ, ମୋର ସୁନା ନୀଳ ମାଧଇ। ଇ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ।
ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ।
ହଁ।
ମଥୁରାନେ କେତେ ବର୍ଷ ରହିଥିଲେ କହିଦେବେ।
ହଏ।
ଦ୍ୱାରିକାନେ କେତେ ବର୍ଷ ରହିଥିଲେ କହିଦେବେ। ଏଇ ମର୍ତ୍ତ୍ୟମଣ୍ଡଳରେ ଟୋଟାଲ ବାବୁ କେତେ ବର୍ଷ ଖେଳା ଲୀଳା କରିଥିଲେ କହିଦେବେ। ବୃନ୍ଦାବନରେ କେତେ ବର୍ଷ ରହିଥିଲେ ଯେ କହିଦେବେ। ନନୀ, ପଚରାଇଆ ସତରଟା କେନ୍ ପୁରାଣ ଥି ଅଛି ଯେ?
ଓ। ନାଗ ବାବୁ।
କାଁ ହେଲା ଗୋ ମାଉସୀ?
ଗୋପୁରେ କେନ୍ କେତେ ବର୍ଷ ରହିଥିଲ ଯେ କହିଦେବ।
ହୟ ହୟ।
ଦ୍ୱାରିକାରେ ବି କେତେ ବର୍ଷ ରହିଥିଲ ସେଟା ବି କହିବ। ସବୁ ଟୋଟାଲ ମିଶେଇ କହିବ ବୋଲେ ତ ଘରକେ ଯିବ, ନହେଲେ ଯ ହେନ୍ତା ବୋଲଛନ୍।
ସଖା, ପ୍ରଶ୍ନ ଦେଖ।
ଓ। ଆର ଭାତ ବୋଲି ଖାଇବୁ।
ସଖା, ଗ୍ୟାସଲେଟ କେ ଆଜକା ନାଚି ଯାଇଥିଲା।
ହଏ।
5 ବର୍ଷ ପଚରାବୁ ତ ଜାଣବୁ କାଁ ଯେ କେବେ ହେଇଥିଲୁ ଯେ।
ସତ୍ କଥା।
ଏଇଟା ଗୋଟେ ପ୍ରଶ୍ନ।
ମୁଇଁ ପୁରା ଜାନମି ବୁଆ।
ଆଏଁ?
ଇ ଜାନବୁ କାରେ ମା ପର ରାଣୀ ମାରି ଛାଡ଼ରି।
ସଖା, ପ୍ରଶ୍ନ ପଚରା ହେସି, ଏନ୍ତା ପଚରା ନାଇଁ ହୁଏ।
ଓ। ହଏ। ସତ୍ କଥା।
ଆଏଁ?
ହଏ।
ଯେନ୍ଟା ଜାନବାର ପ୍ରଶ୍ନ ମାନେ ଟିକେ ପଚରାଲେ କହି ହେସି। କାଁ ହେଲା ଭଞ୍ଜା ବଛରା ବୋଲିକରି ଆମେ ଆଇଛୁ।
ନନିଲା, ଜଣେକର ଘରକେ ଜଣେ ଗାଁ ଗଲେ କେତେ ଜିନିଷ ପଚରା ହେସି।
ଓ।
କାହାର ଘରକେ ଆଇଛୁ, ତୋର ମା ବୁଆ ନା କେନା, ତୋର ନା କେନା ବୋଲି କରି।
ହଁ। ହଏ।
ହେନ୍ତା ଆମର ଘରକେ ଯେନ୍ କାଲେ ଆସିଛନ୍ ନିଶା ରାତି, ସବୁ ଡାଟା ପଚରା ହେବା, ତାପରେ ଯାଇ କବାଟ ଖୋଲା ହେବା।
ଏ ଟୁ ଜେଡ୍ ତକ ପଚରା ଯିବା, ତାପରେ କବାଟ ଖୋଲମୁ ଯିବ।
ହଏ ଯେ ଘରକେ ନେତ ତମର ମା ବୁଆ ଭଲ ହେଇଛନ୍ ଗାଁ ଧାନ ଚଉଲ କେତେ ପାଇଲ?
ହଏ, ଆଗ
ହେ ଘଣ୍ଟା ନଥାଇ କି ରଡୁଥିବ, ଆଘ ଉତ୍ତର ଆସୁତାଲି।
କହିବ କହିବ କି ନା ପଲାବ।
ସଖା, ଇଟା ସେ ସପୁର ନାଗ।
ଏ ବା। ଇଟା ସେ ନାଗରେ ବୁଆ ତ ଡେଣୁ ବୋଲୁଥିଲୁ କାଁ?
ନାଗ ନାଗ ନାଗ।
ନାଗ ଏଇଟା ଠିକ ଅଛେ। କେନ୍ତା ନାଗ ଯେ ଟିକେ ଆଜକେ ଦେଖମା ଜନା ପଡବା।
ଜଣା ପଡବା।
ନାକ ନାଗ କେତେବେଳେ ବି ଡେଣୁ ନେ ହୁଏ।
ଯୁଦ୍ଧକେ ଆଇଥିବୁ ବିଲା ଯୋ ବି ଅସ୍ତ୍ର ଲେପି ଯା ଆର୍ ଘୁଚବୁ ତାଲ ଏ ଲେପଲା ଅସ୍ତ୍ର
ହୟ ହୟ, ଶୁଣୁଥ ବଲ। ଆରେ ଗୋପପୁରେ ରହିଥିଲି ଅଷ୍ଟ ଯେ ବରସ,
ଛାଡ଼ି ଦେଇ।
କଂସ ମାରି ମଥୁରାରେ ରହିଲି 2 ବର୍ଷ। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ। କେତେ ବର୍ଷ ହେଲା?
8 2 10 ହେଲା।
10 ବର୍ଷ କଟିଯିବ ଗୋପ ମଧୁପୁରା। 115 ରହିଲି ଦ୍ୱାରିକା ନଗରା। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ, 10 ବର୍ଷ ହେଲା। ଯାଇକରି ଦ୍ୱାରିକାପୁରେ ରହିଥିଲି 115 ବରଷ।
ହଁ।
ସର୍ବମୋଟ ମିଶିକରି କେତେ ବର୍ଷ ହେଲା?
125 ହେଲା।
125 ବର୍ଷ ହେଲା।
ବେ।
ସଖା, ଇଟା ଗୋଟେ ଗୁରୁ ଲେଖା, ଆର୍ ଗୋଟେ ଗୁରୁ ଲେଖିଛନ୍।
ହଁ। କେନ୍ଟା?
ସଖା, ବ୍ରହ୍ମବୈବର୍ତ୍ତ ପୁରାଣ ଥିନ ଅଛେ ଯେ ବୃନ୍ଦାବନ କେତେ ବର୍ଷ ଥିଲ ବୋଲି କହୁଛନ୍।
ହଏ। ବେ ସେନା ବର୍ଷ ଖେଲା ନୀଲା କରିଛ।
ସେନ ଗଲା ଖେଲା ଦିନେ ହଉ ଘଡ଼େ ହଉ ରହିଛନ୍।
ହଏ।
ସତ୍ କଥା ସଖା, ଗୋପୁରା ରହିଥିଲି 11 ବରଷ, ଆଉ ବୃନ୍ଦାବନ ଥିଲି 14 ବର୍ଷ।
ହଁ। ହଏ।
କେତେ ବର୍ଷ ହେଲା?
25 ବର୍ଷ ହେଲା।
ଆର୍ ସେ ଦୁହି ଠାନେ 50 50 100, ସେ 125, 125 ବର୍ଷ କୃଷ୍ଣଙ୍କର ଆୟୁଷ ଥିଲା।
ଇଟା ପରେ 125 ହେଲା। ହେଲା।
ମର୍ତ୍ତ୍ୟମଣ୍ଡଳରେ କୃଷ୍ଣ ଅବତାରରେ 125 ବର୍ଷ ମୋର ଆୟୁଷ ଥିଲା।
ହେଲା।
ନାଇଲ ବହୁ,
ହେଲା କେଁ?
ୱା ନନି, 125 ବର୍ଷ ମୋର ଆୟୁଷ ଥିଲା ବୋଲଛନ୍।
ଇଟା ହେଲା କାଁ ବୋଲୁଛନ୍? ହଉ।
ହଁ।
125 ବର୍ଷ ପରେ କାଣା ହେଲା?
କାଁ ହେଲା ଗୋ ବାବୁ?
ଆର୍ କାଣା ହେବା?
ସଖା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ ମରିଗଲୁ।
ମରଇବେ। ସେନୁ ବାବୁ ମରିଗଲା।
ବାବୁ ସେନୁ ମରିଗଲି ବୋଲେ।
ବୋଲେ 100 ବର୍ଷ, 125 ବର୍ଷ ପରେ ବାବୁ ମରିଗଲେ,
ହଏ।
ସଖା,
ସ୍ୱୟଂ କୃଷ୍ଣ ମରିଗଲେ।
ସ୍ୱୟଂ କୃଷ୍ଣ।
ହଏ।
ନନି,
ଓ।
ସଖା, ଇ ମର୍ତ୍ତ୍ୟ ମଣ୍ଡଳରେ ବ୍ରହ୍ମା ଗଣା ବ୍ରହ୍ମା ବିଷ୍ଣୁ ଶିବ ଯେ ହେଲେ ଗଲା ମର୍ତ୍ତ୍ୟ ମଣ୍ଡଳରେ ଯଦି
ତେଣୁ ଯେତେ ଜନ ହେଇଗଲା ବାଧ୍ୟ ତାଙ୍କର ମୃତ୍ୟୁ ଅଛି।
ବାଧ୍ୟ ମରବା।
ନିଜେ ସ୍ୱୟଂ କୃଷ୍ଣ ଭଗବାନ ମରିଗଲେ,
ହଁ
ହଏ।
ନିଜେ ବାବୁ ମରିଗଲେ।
ହଁ।
ହଁ
125 ବର୍ଷ ପରେ ମାନେ ଦେହ ତ୍ୟାଗ କରିଦେଲେ।
ହଁ।
ହଁ,
ନନି, ଆଗ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆରେ କେଉଁ କେଉଁ ମାନେ ତମକୁ ବୋହି ନେଲେ ଜାଣ।
ହଉ।
ପିଣ୍ଡକୁ ପଡ଼ିଲେ। ଆର୍ ମୁଖା ଅଗ୍ନି କିଏ ଦେଲା କହିଦେବ ବଲେ। ଆରା ବର କଥାଏ ମତେ ତୁମେ କହ ଚକାଡୋଳା। ଆର୍ ସେହି ପିଣ୍ଡ କେତେ ଦିନେ ବୁଡ଼ି ରହିଥିଲା? ନନୀ, 125 ବର୍ଷ ପରେ ବାବୁ ଯେତେବେଲେ ମରିଗଲେ, କେନ୍ତା ହେଇକିରି ମଲେ? ଉଚକି ହେଇକିରି ମଲେ କି ବିଷ ପିଇ କରି ମଲେ କି ଝୁଟେ ହେଇକିରି ମଲେ କି ଗାଡ଼ି ମଟର ଥି ପିଟି ହେଇକିରି ମଲେ? କେନ୍ତା ହେଇକିରି ମଲେ? ଯେତେବେଲେ ମରିଗଲେ, ତାହାକୁ କିଏ କିଏ ବୋହି କରି ନେଇଥିଲେ? କାଁଥି ବୋହି କରି ନେଇଥିଲେ? କାଁ କାଠେ ପୁଡ଼େଇଥିଲେ? କେତେ ଭାର କାଠ ଲାଗିଥିଲା? କେତେ ଘି ଟିନ୍ ଲାଗିଥିଲା? ପିଣ୍ଡ ପୁଡ଼ଲା କି ନାଇଁ ପୁଡ଼ଲା? ମୁଖାଗ୍ନି କେ ଦେଲା? ପଚରେ ଆସ ତ।
ଇଟା ଗୋଟେ ସମ୍ଭବ?
ବାଧ୍ୟ ସମ୍ଭବ।
ଜଣେ ଯଦି ନା ହୋ ଆଜ୍ଞା ମାନେ, ଜଣେ ଯଦି ମରିଯା, ସେଟାକେ କାଁ ଖଟେ ନେଲେ, କାଁ କାଠେ ପୁଡ଼ାଲେ?
ଆଜ୍ଞା, ଭାଷା ଟିକେ ଶୁଦ୍ଧ କର।
ମୁଖାଅଗ୍ନି କିଏ ଦେଲା? ନାଇଁ, ନାଇଁ, ହେତେ ଯଦି ଜାନୁଥିଲେ ତାର ମୃତ୍ୟୁ ହେତା?
ନନୀ ଲୋ, ସ୍ୱୟଂ କୃଷ୍ଣ ଭଗବାନ ନିଜେ କୃଷ୍ଣ ଆସିଛନ୍। ଆର୍ ନାଇଁ ଜାନି, ନାଇଁ ଜାନି ତନିକେ କାହିଁ ଆଇଛ ଖାଇ?
ଖାଇ ଆଇଛ।
ଜାନିଥ ଚୁପଚାପ ଉତ୍ତର ଦିଅ। ନାଇଁ ଜାନି ବୋଲେ ଇନୁ ଯ।
ଡ୍ରେସ ପଟାକେ ଖୋଲି ଦିଅ ଆର୍ କଲେ କଲେ ପଲ।
ଇଟା ସେ ଚଢ଼େନ ମାଛର ମୁଡ଼େ ଠେଙ୍ଗା।
ସଖା, ଇଟା ସପୁର ନାଗ ବୋଲିଥିଲେ ନାଇଁ ଥିତିବ।
ତୋର ଲାଗି ମୁଇଁ ଆନି ଗଲେ, ମୁଇଁ କାହିଁ ମୁଇଁ ଆବାର ଲୋକ।
ଠିକ କହୁଛୁ।
ଜାନି କରି ଆସିଛ କି ବିନ୍ ଜାନି କରି ଆଇଛ?
ଆଗେ ମୁଖେ ବଡ଼ ବଡ଼ କହୁଆର ମୂଢ଼, ବେଦ ବିଦ୍ୟା ନାହିଁ ଜଣା। ମଞ୍ଜୁକି ହୋଇନ ବେଦ ବଖାଣୁଛୁ, ତୋର ଆଖି ଥାଉ ଥାଉ କଣା।
ନନୀ ଲୋ, ଇଟା ବେଦଟା ପଚରା ହଉଛେ। ଇଆଡୁ ସିଆଡୁ କିଛି ଅଲଗା ନାଇଁ ପଚରା ହେବା। ନ ଜାଣି ବେଦର ବୃତ୍ତାନ୍ତ, ପ୍ରାଣୀ ହୁଅନ୍ତି ଏପଟ ସେପଟ। ଜାନିଛ କି ନାଇଁ ଜାନି, ଯୁକ୍ତି ତର୍କ କରି ଆସିଛ। ପହେଲା ଉତ୍ତର ଆସୁ ତାଲି।
ସଖା, ଯେନ୍ତା ହେଲେ ମାଇ ଘରକେ ଆଇଛୁ।
ଆର୍ ମାଇ ଘର ବଲସି, ଯଦି ଧନେ କର୍ମୁ, ଧନେ ଦେଲାନ ଥାପଡ଼େ ପିଟି, ତୁଇ ନାଇଁ ଦେବୁ ଦି କୁଟି।
ଯେ ଆମେ ଆଇଛୁ, ଯେନ୍ତା ହେଲେ ଟିକେ ସେବାରକେ ପଡ଼ବା ହୋ।
ଆର୍ ସଉଛେ।
ସଖା, ଯେ କେନ୍ତା କରି ମଲା ବୋଲୁଛନ୍? ଶୁଣୁଥାବାର୍।
ଆସୁ ଶୁଭୁଛେ। ଆମେ ଭଏରୀ ଟାଣେ, ନାଇଁ, ନାଇଁ, ତୁମେ ଗୁଟେ କୃଷ୍ଣ, ତୁମେ ଗୁଟେ ଢୁଲିଆ। କା କୃଷ୍ଣ, କେନ୍ତା କୃଷ୍ଣ? କୃଷ୍ଣ କେନ୍ତା ଦିଶନ୍? ତୁମେ କୃଷ୍ଣ ଜାନିଛ, ଉତ୍ତର ଆସୁ, ଆଗକେ ନାଇଁ ବଢ଼ବ।
ସାର୍ ଗର୍ରା ମାଡ଼ ଲାଗଲା।
ସଖା, ଆଗ ଗୋପପୁରେ ରହିଥିଲୁ। ସଖା, ଯେ ମାଇ ଘରେ ବୋଲୁଛନ୍ ବୋଲେ, ନାଇଁ, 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 ନାଇଁ। ସଖା, ଯେ ତାମାନେ କେନ୍ତା କରି ମଲ ବୋଲିର୍ କହିଛନ୍। ନାଇଁ, ନାଇଁ, ଆସବା, ମାଇ ହେନ୍ତା ନାଇଁ ସେ।
ଉଚକି ହେଇକିରି ମଲ କି କେନ୍ତା ହେଇ ବିଷ ପିଇକିରି ମଲ ବୋଲଛନ୍।
ହୟ, ହୟ।
ସ୍ୱର ଆଗ ବିଗିଡ଼ି ଯିବା।
ଶୁଣ, ଶୁଣ ରାଧା ମାଇ, ଆଗ ଶୁଣ ମୋର ବଚନ। ଆଗ ମାୟାରେ ଦିଅ ସତେ, ଆରେ ମୁଇଁ ଦେଖାଇଣ। ସଖା, ଯେତେବେଲେ ମୋର 125 ବର୍ଷ ଆୟୁଷ କଟିଗଲା, ମୁଇଁ ତ ଗୁଟେ କପଟିଆ ଜାନିଛୁ। ଆଏଁ, ମୋର ଯେତେ ବଂଶ ଅଛନ୍, ଯଦୁ ବଂଶ, ସମସ୍ତଙ୍କୁ ମୁଇଁ ମାରିଦେମି, ଆର୍ ମୁଇଁ ପଛେ ମରମି ବୋଇଲି। ଆଏଁ, ଆଗ ସାତ ବଂଶ ଯାଦବଙ୍କୁ ଆଗ ତହୁଁ ଘେନି ଗଲି। ଆଗ ଏରକାର ବନରେ ଗୋ ଆଗ ପ୍ରବେଶ ହୋଇଲି। ସଖା, ମୋର ଯାଦବ ବଂଶ ସମସ୍ତଙ୍କୁ ମାୟା କଲି ଆର୍ ସମସ୍ତଙ୍କୁ ଭୁଲେଇ ନେଲି।
କେନିକେ ନେଲ?
ସେଇ ଏରକା ବନକୁ। ସେନ କେନ୍ତା କରି ମାଇଲି ଯେ ଜାଣିଛୁ?
ଟଣ୍ଟି ଚିପି ଚିପି ଦେଲୁ କାରେ ବୁଆ?
ହଏ, ଟୋଟି ଚିପି। ଆଗ କାଦମ୍ବରୀ ପାନେ ଭୋଲା ଆଗ କରାଇ ତାହାଙ୍କୁ, ଆଗ ବଧ କରାଇଲି ସର୍ବ ଆଗ ଯାଦବ ମାନଙ୍କୁ। ସଖା, ଯେତେବେଳେ କାଦମ୍ବରୀ ରସ ପିଇଦେଲି, ସମସ୍ତେ ଯେନ୍ତା ନିଶା ଲାଗଲା ସଖା, ବୋଲେ ତାକର ତାକର ହନା କଟା ହେଇକରି ମରିଗଲେ।
ଆମର କଲି ଯୁଗ ଯେନ୍ତା ମଦ ଟିକେ ପିଲା ସେ ଭେଡ଼ିଆ କେନ୍ତା ହଉଥିଲା ଦେଖୁନ, ପାଇଲା ଦୁଇ ଚପନ ପଲାଲା ତୋର।
ସଖା, ଗୋଟେ ଛୁଆ ଗୋଟେ ରହିଗଲା, ଛୋଟ ଛୁଆଟେ ରହିଗଲା।
ଆର୍ ଦେଖୁଛୁ ବୁଆ? ବୁଆ, ହେ ଛୁଆକେ ଫେର ମାରିଦେଲୁ।
ସେ ପିଇ ନି ପାରିଲା ତାମାନେ ସେ କାଦମ୍ବରୀ ରସ।
ଆହା।
ଛୋଟ ଛୁଆଟେ ରହିଗଲା।
ହଁ, ତାର ନା?
ବୁଆ, ତାର ନା କହ ବୋଲସୁ ବେ।
ବୁଆ, ଛୁଆ ବୋଲିଦେଲେ ହେବା?
ଆଗ ଶେଷ ପ୍ରଦୁମଙ୍କୁ ନିଜେ ଆଗ ଚକ୍ରେ ମୁଁ ମାଇଲି।
ଏହେ।
ଏହିପରି ମୋର ବଂଶ ଧ୍ୱଂସ ମୁଁ କରିଲି। ସଖା, ହେଲା କାଁ ବଲ?
ହେଲା।
ନାଲେ ବହୁ, ଇଟା ହେଲା କାଁ ବୋଲୁଛନ୍?
ୱା। ନନୀ, ଯାଦବ ବଂଶ ଲୋକେ କାଦମ୍ବରୀ ରସ ପିଇଲେ ଆର୍ ତାକର ତାକର ହନା କଟା ବଛା ହେଇକିରି ମଲେ ବୋଇଲେ।
ଓ। ହଁ। ହଁ।
ଯାଦବ ବଂଶ ଲୋକେ ତ ସମସ୍ତେ ମରିଗଲେ, ହେଲେ ତାପନା କେନ୍ତା କରି ମଲା ଯେ ନା କହିଲେ କେନ୍ତା?
ହଇ। ଅଗୋ ବାବୁ, ତୁମେ କେନ୍ତେ କରି ମଲା ଯେ କହ।
ଇଏ ବୁଆ, ମୁଇଁ କେନ୍ତା କରି ମରି ଯେ ମୁଇଁ କେନ୍ତା କରି ଜାନମି?
ବୁଆ, କେନ୍ତେ ଜାଣିବ ତୁମେ? ସ୍ୱୟଂ ତ କୃଷ୍ଣ ଭଗବାନକେ ପୁରା ଜାଣିଛ, କହ।
ହଁ,
ଆମେ ଯେ ଆମର ଗୋଷ୍ଠୀ କେନ୍ତା କରି ମଲେ ଯେ ସେଟା କହୁଛୁ।
ତୁମେ ବେଡ଼ା।
ମୋର ବଂଶ କେନ୍ତା କରି ମାଇଲି ଯେ ମୁଇଁ କହୁଛେ।
ନିଜର ମରଣଟା ନିଜେ କେନ୍ତା କରି ଜାନବୁ ରେ ଭକୁଆ?
ଆଏ କହେମା ନ ଜାଣିଲା କରି ହେଲେ।
ନିଜର ମରଣ।
ସଖା, ବୋଲେ ତୁମେ କେନ୍ତା କରି ମଲ ବୋଲୁଛନ୍? ସଖା, ଯଦି ଜନେକର ଘରେ ଯଦି ଜନେ ମରିଯାଏ, ସେ ଘର ସାରାକେ କେନ୍ତା ଲାଗବା?
ପୁରା ମନ ଦୁଃଖ ଲାଗବା।
ମୁଇଁ ତ ମୋର ବଂଶ ସାରା ସମସ୍ତଙ୍କୁ ମୁଇଁ ମାରି ଦେଇଛେ, ସେଦିନେ ମତେ କେନ୍ତା ଲାଗିଥିବା?
ଆହା। ପୁରା ସେ ତୁଇ ଯେ ପାଗଲ କୁକୁର ଏନ୍ତା ହେଇଯାଇଥିବୁ ରେ ବୁଆ।
ପାଗଲ କୁକୁର ବୋଲସି। ସଖା, ଆଗ ଏରକାର ବନରେ ଗୋ ଆଗ ଶିଆଲି ଲତାରେ ଆଗ ତଲେ ଶୟନ କରିଲି ଆହେ ସୁଜନରେ। ଆଗ ଏମନ୍ତ ସମୟ ଯାରା ସେଠାରେ ମିଳିଲା, ଆଗ ମୃଗ ବୋଲି ଶର ଗୋଟି ପାଦରେ ମାଇଲା। ସଖା, ଯେତେବେଳେ ସେଇ ଏରକା ବନରେ ସେଇ ଶିଆଲି ଲତା ତଲେ ମୁଇଁ ଶୋଇଥେଁ, ଆର ଜାରା ଶବର ଆସିକରି ମତେ ଶର ପ୍ରହାର କରିଦେଲା।
ହଁ। ସେ ଜାଗା ଥି?
ସେ ଜାଗା ଥି।
ଆଚ୍ଛା।
ବୋଲେ ମତେ ଯେତେବେଳେ ବାଜିଦେଲା, ମୁଇଁ ଚିତ୍କାର କଲି, ରଡ଼ି ଦେଲି ବୋ।
ଚିତ୍କାର ବୋଲେ? କିଏ ଏଡ଼େ କାମଟେ କଲା ବୋଲି।
ହଁ, ସେତେବେଳେ ସେଇ ଜାରା ଶବର ଆସିକରି ମତେ, ପ୍ରଭୁ, ମୁଇଁ ଜାନି ନାଇଁ ପାରିଲି ପ୍ରଭୁ,
ଆହା। ହଏ। ଆଇ ଭଗବାନ ଭଳିଆ ଲୋକକେ ମାରିଦେନି।
ମାରିଦେଲି।
ମତେ ତମେ ମାରବ ବୋଲେ ମାରିଦିଅ ପ୍ରଭୁ ବେଲା।
ନନିଲା, ର ର ର ର ର, ବାବୁ ତ ଶିଆଲି ଲତା ବୋଲିଥିଲେ।
ଓ। ବୁଆ, ଭୁଲି ଯାଇଥିନା।
ଶିଆଲି ଲତା ତଲେ ଶୋଇଥିଲି ମୁଇଁ ବୋଇଲେ।
ହଁ।
ଶିଆଲି ଲତା ତ ଗୋଟେ ଲହଟେ। ସେ ଲହ କେନ୍ ଗଛେ ଲାଗିଥିଲା?
ସତ୍ କଥା। ନା ଗୋ।
ଗଛର ନାଁ କହ ବୋଲ।
ସେ ଗଛର ନା କହ, ସେ ଲହ କେନ୍ ଗଛ ଲାଗିଥିଲା ଯେ କାଲ ନାଇଁ କହି ବୁଆ, ସେ ଗାଁଥି ଗାଁଥି କହ, ଭୁଲି ଯାଇଥିନୁ।
ଭୁଇନି ପାରେ ପିଲା ଯେ ନିଚରା ଇଞ୍ଚରଉଛନ୍ ଯେ।
ଏନ୍ତା ସଖା, ବୋଲେ ଶିଆଲି ଲତା ତ ଗୋଟେ ଲହ ଏ,
କହ କଲେ କଲେ।
ଯଦି ଆମେ ସେମି ଗୁଟେ ଯୋଗାଉଛୁ, ରାନ୍ଧ ଦିନେ ଦେଲେ ସେ ସେମି ବଢି ପାରୁଛେ କାଁ?
ନାଇଁ ବଢି ପାରେ।
ସେଟା ବି ତ ଗୋଟେ ଲହ କେନ୍ ଗଛକେ ବାଜ୍ୟ ସାହାରାଟେ ନେଇଥିବା।
କେତେ ଛେକବାର କଥା ଦେ ସଖା। ସେଇ ଶିଆଲି ଲତା କେନ୍ ଗଛେ ଲାଗିଥିଲା ବୋଲୁଛନ୍? ସେଇ ଅଶ୍ୱତ୍ଥ ଗଛ ଲାଗିଥିଲା।
ଅଶ୍ୱତ୍ଥ ବୋଲେ?
ପିପଲ ଗଛ, ପିପଲ ଗଛ ଲାଗିଥିଲା ସେଇ ଶିଆଲି ଲହ।
ଆଚ୍ଛା।
ସେଇ ଗଛ ତଲେ ଶୋଇଥିଲେ ଭଗବାନ।
ହଁ।
ଯେତେବେଲେ ଜାରା ଶବର ମାରିଦେଲା, ଜାରା ଶବରକେ ମୁଇଁ ବୋଇଲି, ହେ ଜାରା, ତୋର ଦୋଷ ନାଇଁ ନ, ଏଇଟା ତୁଇ ପିତୃ ଋଣ ସୁଝଲୁ।
କାଁ ବୋଇଲ? ତୁଇ ଭୁଲ କାମ ନାଇଁ କରି।
ତୁଇ ଭୁଲ କାମ ନାଇଁ କରି ବୋଲେ ତୁଇ ତ୍ରେତୟା ଯୁଗେ ତୋର ବାପା ବାଲି ଥିଲେ, ମୁଇଁ ରାମଚନ୍ଦ୍ର ଥିଲି।
ହଁ।
ସେତ୍କି ବେଲେ ତାମାନେ ଲୁକି ଲୁକି କରି ତାମାନେ ତୋର ବାପାକେ ମୁଇଁ ସେନ ତତେ ମୁଇଁ କହିଥିଲି ଯେ ଇ ଯୁଗେ ଭେଟ ନାଇଁ, ଦ୍ୱାପର ଯୁଗେ କୃଷ୍ଣ ଜନ୍ମ ହେମି ଆର୍ ତୁଇ ଜାରା ଶବର ହେଇକରି
ମାରିଥିନି। ଜନ୍ମ ହେବୁ, ସେ ଜାଗାରେ ତୋର ବାପାର ଋଣଟା ଛୁଟି ପାରବୁ।
ନନିଲା, ଜାରା ଶବର ବୋଲିଦେଲେ ନାଇଁ ହେଇଯାଏ।
ତାର ନାଁ
ସେ ଜାରା ଶବର କିଏ ଯେ ତାର ନାଁ କହ।
ତାର ନାଁ କାନା ଯେ କହ କଲେ କଲେ। ବୁଆ କଲେ କଲେ ଜାରା ଶବର ବୋଲି ଦଉଛ।
ସେଇ ଜାରା ଶବର ନା କାନା ବୋଲୁଛନ୍?
ହଇ।
ସଖା, ସେଇ ଜାରା ଶବର ନା ହଉଛେ ବିଶ୍ୱାବସୁ ଶବର।
ଆଚ୍ଛା।
ସେ ଅଙ୍ଗ ତାମାନେ ଜନ୍ମ ହେଇଛେ ଦ୍ୱାପର ଯୁଗେ।
ହଁ।
ସେଇ ଶବରକେ ମୁଇଁ କହିଲି, ଯା ସେ ଅର୍ଜୁନ ସଖାକେ ମୋର ପଞ୍ଚୁ ପାଣ୍ଡବକେ ଘା ଡାକି ଆନବୁ।
ଯା ହେଲା ତ ହେଲା, ଇନା ଲେଟ୍ ନାଇଁ କରନ।
ଯା ହେଲା ହେଲାନି ବୋଲେ ଯେଇ କରି ସେଇ ମୋର ଅର୍ଜୁନ ସଖାକେ ଡାକି ଆନଲେ।
ହଁ।
ସେଇ ଜାରା ଶବର।
ହଏ।
ଜାରା ଶବର ବୋଲେ ଅର୍ଜୁନକେ ମୁଇଁ ବୋଇଲି, ହେ ସଖା ଅର୍ଜୁନ, ମୁଇଁ ବହୁତ କଷ୍ଟ ପାଉଛେ, ମୋର ଇ ସରକେ ଟିକେ ଘିଚି ଦିଅ ବୋଇଲି।
ହଏ। ହଏ। ହଁ।
ଅର୍ଜୁନ ମୁଟେ ନାଇଁ ବୋଇଲେ ବୋ।
କାଁ ବୋଇଲେ?
ନାଇଁ ନାଇଁ ପ୍ରଭୁ, ତମକୁ ମୁଇଁ ନାଇଁ ଛିଆଁ ବୋଇଲେ।
ତମକେ ଛିବା ଲାଗି ମୋର ବଡ ଭାଇ ଯୁଧିଷ୍ଠିର ମନା କରିଛନ୍।
ମନା କରିଛନ୍, ମୁଇଁ ତମର ପାଖକେ ଗଲ ନାଇଁ ଯା ପ୍ରଭୁ।
ତମର କଦାପି ନାଇଁ ଛିଆ ବୋଇଲେ।
ବୋଇଲେ ସେନ ଜଲବୁ କି ନି ଜଲବୁ?
ସତ୍ କଥା, ଯାହାକେ ଟେନସନ ଲାଗଲା।
ସେନ ମତେ ରାଗ ଲାଗିଗଲା ସଖା।
ହଁ।
ଅର୍ଜୁନ, ତୁମର କାଁ ମୁଇଁ କାମ ନି କରି?
ତମର କାଁ କାମ ନାଇଁ କରି?
ମହାଭାରତ ଯୁଦ୍ଧରେ ମୁଇଁ ତମର ହଲିଆ ହେଇଥିଲି।
ତମର ରଥେ।
ରଥେ।
ବେଶ ବେଶ।
ଆଉ ଲବଙ୍ଗ ଧରିଛେ ମୁଇଁ।
ହଏ।
ସେ କଥାକେ ଭୁଲି ଯାଉଛ ସଖା।
ହଏ।
ତମର ଧନୁ ଥିନେ ଟିକେ ଛି ଦିଅ।
ଜବି ନେଇ ଟିକେ ଛି ଜବେଲ।
ଯେନ୍ତା ଅର୍ଜୁନ ସେତିକି କଥା ମାନଲେ।
ହଏ।
ଆଉ ଛି ଦେଲେ ଟିକେ।
ଛି ଦେଲେ। ହଁ।
ଆଗ ତଲେ ଢଲି ପଡ଼ିଣ ଗୋ, ଆରେ ଗଲା ମୋର ଜୀବନ, ଯାହା ପଚାରିଲ ମାଇ ଆର୍ କହିଦେଲି ପୁଣ। ସଖା, ଯେତେବେଳେ ସେନ ମୁଇଁ ମରିଗଲି ଯେ ମାଇ ବୋଲୁଛନ୍, ତମକୁ କିଏ କିଏ ବୁହି ନେଇଥିଲେ ବୋଲୁଛନ୍।
ଆରେ କାଁ ଖଟା ନେଇଥିଲେ ବୋଲଛନ୍ ଫି?
ଆଁ?
କାଁ ଖଟା ନେଇଥିଲେ ବୋଲଛନ୍ ରେ ବା?
ମୁଇଁ ହେଟା ଟିକେ ଉଠିକରି ଟିକେ ନେଇ ଚିହ୍ନି ପାରିଲି ବୋଲ ତ।
ହଏ, କାଁ ଖଟ ଯେ?
କାଁ ଖଟ ଯେ ଟିକେ ଉଠିକରି ଖଟକେ ଟିକେ ଦେଖିଥିତି।
ହଏ।
ସଖା, ସେନ ତମର ବଂଶ କିଏ ନାଇଁ ନା?
ହଏ।
ମତେ କିଏ ତାମାନେ ମତେ ବୁହି କରି ନେଇକରି ପୁଡେଇଛନ୍ ବୋଲୁଛି।
ହଏ।
ହେଁ?
ହଏ।
ଆଗ ପଞ୍ଚୁ ପାଣ୍ଡବେ ଆସିଣ ମତେ ବହି ନେଲେ, ଚନ୍ଦନ କାଠରେ ପିଣ୍ଡ ପଡ଼ାଇଣ ହେଲେ। ସଖା, ସେଇ ପଞ୍ଚୁ ପାଣ୍ଡବ ଏବଂ ଶବର ବୁଢା ସେମାନେ ମତେ ଚନ୍ଦନ କାଠ ସେଇ ଗଛ ଆର୍ ହେନ କେନ କାଣା ପାଇବେ।
ହଏ, ଚନ୍ଦନ ଗଛ ବୋଲ।
ନନିଲା, ଚନ୍ଦନ ବୋଲିଦେଲେ ନାଇଁ ହୁଏ।
ଓ,
କାଁ ଚନ୍ଦନ ଯେ କହ।
କାଁ ଚନ୍ଦନ ଯେ ସେଟା କହ, କହ
ହୋ, ଚନ୍ଦନ ଚନ୍ଦନ କାଁ ଚନ୍ଦନ?
ଚନ୍ଦନ ବୋଇଲେ ନାଇଁ ହୁଏ, ଅନେକ ପ୍ରକାରର ଚନ୍ଦନ ଅଛି।
ନା ହୁଏ କେ କହ।
ସଖା, ସେଇ ଅଗୁର ଚନ୍ଦନ ଥିନ୍ ସେ ଚନ୍ଦନ କାଠ ଥିନ୍ ମତେ ତାମାନେ ମେଢା ଚାର ପାଞ୍ଚ ଖଣ୍ଡ କଲେ, ଇଆଡ଼େ ସିଆଡ଼େ ବେନ୍ଧ ଦେଲେ, ଆର୍ ସେ ପଞ୍ଚୁ ପାଣ୍ଡବ ମତେ ବୁହି କରି ନେଇଥିଲେ।
ଓ କଲେ ନଦୀଗିରି ସେ ଖଟ ନେଇଥିଲେ ବୋଲ।
ଯେ କେତେ କାଠ ଲାଗିଥିଲା ବୋଲୁଛ
କେତେ ଭାର କାଠ ଲାଗିଥିଲା ଆର୍ କେତେ ଘିଟି ଲାଗିଥିଲା ବୋଲଛନ୍ ଫେର ରେ ବୁଆ।
ବୁଆ ଗୋ। ସଖା, 3 ଲକ୍ଷର ଭାର କାଠ ଲାଗିଥିଲା, ଭାର କାଠ ଲାଗିଥିଲା, 2 ଲକ୍ଷ ଘି ଟିନ୍ ଲାଗିଥିଲା।
3 ଲକ୍ଷ
ମୁଖା ଅଗ୍ନି କିଏ ଦେଇଥିଲା ବୋଲୁଛନ୍?
କିଏ ଦେଇଥିଲା ବୋଲୁଥିଲେ?
ଆଗ ଅର୍ଜୁନ ଯେ ମୁଖ ଅଗ୍ନି ଆଗ ମତେ ଲଗାଇଲା। ଏ 7 ଦିନ 7 ରାତି ଆଗ ପିଣ୍ଡ ନ ପଡ଼ିଲା। ସଖା, ସେଇ ଅର୍ଜୁନ ହିଁ ମତେ ମୁଖାଗ୍ନି ଦେଇଥିଲେ ଯେ 7 ଦିନ 7 ରାତ ଯାକ ମୋର ପିଣ୍ଡ ନାଇଁ ପୁଡ଼ଲା।
ହଁ। ହଁ।
ନାଇଁ ପୁଡ଼ଲା।
ନାଇଁ ପୁଡ଼ିଲା।
ନାଇଁ, କାଁ ଅସତ କଥା କହିମି ବୋ?
ହଏ।
ପୁଡ଼ଲାଟା ପୁଡ଼ଲା, ଦରପଚିଆ ପୁଡ଼ଲା।
କେତେ କେତେ ପୁଡ଼ିଲା?
ଆଠୁନୁ ତଲକେ ପୁଡ଼ଲା ଆର୍ କୁହନିନୁ ତଲକେ ପୁଡ଼ଲା।
ହଁ।
ଯେତେ ଦାରୁ ବ୍ରହ୍ମ ରହିଗଲା।
ରହିଗଲା।
ହେଲା କା ବଲ?
ହେଲା।
ନନିଲା, 7 ଦିନ 7 ରାତ ବାବୁର ପିଣ୍ଡକେ ପୁଡ଼ାଲେ।
ଓ। ହଁ।
3 ଲକ୍ଷ ଭାର କାଠ, 2 ଲକ୍ଷ ଘିଟିନ୍।
ହଁ। ହଁ।
ନାଇଁ ପୁଡ଼ଲା। ପୁଡ଼ଲା ଯେ ଆଠୁନୁ ତଲକେ ପୁଡ଼ଲା, କୁହନିନୁ ତଲକେ ପୁଡ଼ଲା।
ହଏ। ହଁ।
ଯେତେ ପାପ ଅଂଶଟା ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା।
ତା ରହିଗଲା।
ସେ ଦାରୁ ବ୍ରହ୍ମ ଯେ ରହିଗଲା, ସେ ଦାରୁ ବ୍ରହ୍ମ ଗଲା କାହିଁ ଯେ କହ।
ଦାରୁ ବ୍ରହ୍ମ ଗଲା କାହିଁ ଗୋ ବାବୁ?
ହେଟା ହେନା ପଡ଼ିଛେ, କାହିଁ ଯିବା ଯେନ ପୁଡ଼େଇ।
ହେନୁ କେବେ ପଡବା? ନାଇଁ ପଡେ।
ଦାରୁ ବ୍ରହ୍ମ ପଡ଼େ ନାହିଁ, କାହିଁ ଗଲା ଯେ କହ।
ଦାରୁ ବ୍ରହ୍ମ ଗଲା କାହିଁ ସେଟା କହ।
ସଖା, ସେନ ପିଣ୍ଡ ଦିନୁ ପଡି ରହିଛେ ବୋ, ଆମର ଜୀବ ଆତ୍ମା ସେନ ପଡି ରହିଛେ କେ?
ସେ ତ ସ୍ୱର୍ଗକେ ଗଲାନ, ଯିବାର ଇନେ ଅଛେ ବା।
ଆଏଁ? ଆଗ ଶୂନ୍ୟରୁ ଆକାଶ ବାଣୀ ଆଗ ଅର୍ଜୁନ ଶୁଣିଲା। ଆଗ ବାଙ୍କି ମୁହାଣରେ ପିଣ୍ଡ ଆଗ ଭସାଇ ନ ଦେଲା।
ନ ଦେଲା।
ସଖା, ସେଇ ଅର୍ଜୁନକେ କହିଲେ, ହେ ଅର୍ଜୁନ, ତୁମେ କାଁ ଚିନ୍ତା କରୁଛ? ତୁମେ ଯେତେ ଦିନ ପୁଡ଼ା ଲାଗଲା ମୋର ପିଣ୍ଡକେ ପୁଡ଼େଇ ନାଇଁ ପାର।
7 ଦିନ କାଳ ମାସ ମାସ ଧରି ପୁଡ଼ା ଲାଗଲା, ମୋର ପିଣ୍ଡକେ ପୁଡ଼େଇ ନି ପାର।
ତୁମେ ଚିନ୍ତା ନାଇଁ କର ଅର୍ଜୁନ, ତୁମେ ମୋର ପିଣ୍ଡକେ ତମର ବାଙ୍କି ମୁହାଣରେ ହେ ନଦୀ ଠେଲି ଦିଅ ବୋଇଲି।
ହଏ।
ଠେଲି ଦେଲେ।
ହେଲା।
ନନିଲା, ବାଙ୍କି ମହାନଦୀରେ ନିଅ ଭସେଇ ଦେବ ବୋଇଲି ବୋଲିଛନ୍।
ଓ। ହଁ।
ବାଙ୍କି ମହାନଦୀରେ ନେଇକରି ଯେନ୍ ଉହଲେଇ ଦେଲେ, ପିଣ୍ଡ ଉହୁଲି ଉହୁଲି କେନାରକେ ପଲେଇ ଗଲା କି କେନ୍ତରେ ଅଜେଇ ହେଲା କି ପିଣ୍ଡରେ ବେଲପାତି ହେଲା କି ସେ ପିଣ୍ଡକେ ମାଛ ମଗର ଖେଲା, ପିଣ୍ଡ ଗଲା କାହିଁ?
ହଏ। ପିଣ୍ଡ ଗଲା କାହିଁ ସେଟା କହ ଗୋ।
ହେଟା ମାଛ ମଗର ଖାଇବେ।
ଦାରୁ ବ୍ରହ୍ମ ମାଛ ମଗର ଖାଇ ନାଇଁ ପାରେ, ଗଲା କାହିଁ ଯେ କହ।
ନାଇଁ କର ରେ ନାଇଁ ଖାଇବେ ଦାରୁ ବ୍ରହ୍ମ କେ।
ସଖା, ପିଣ୍ଡ ଗଲା କାହିଁ ବୋଲୁଛ?
ଏନ୍ତା ଦିଟା ମୋର ସରେ ବା।
ସଖା, ସେଇ ଜାରା ଶବରକେ ଗଲା କହିଥିଲି ଶୂନ୍ୟବାଣୀରୁ, ହେ ଜାରା, ମୋର ପିଣ୍ଡ ଯାଉଛେ,
କାଁ ବୋଲି? ହଏ। ବାଙ୍କି ମହାନଦୀ ଉହୁଲି ଯାଉଛେ,
ଉହୁଲି ଯାଉଛେ, ତୁଇ ବାଟା ଯା, ମତେ ଛିନି ରଖବୁ ଆର୍ ବାଘର ଗୁମ୍ଫା ଥିନ୍ କେତେ ଦିନ ରଖବୁ।
ପୂଜା କରବୁ।
ବାଟେ ମତେ ସେଇ ଜାରା ଶବର ଛେକଲେ ଆର୍ ବାଘର ଗୁମ୍ଫା ଥିନ୍ ରଖଲେ। ତାର ଝି ଗୋଟେ ଥିଲା ଲଲିତା, ସେ ଲଲିତା ଫୁଲ ଫଲ ଯୋଗାଡ଼ କରିଦିଏ।
ତାର ନା ତାର ବୁଆ ଶବର ବୁଢା ପୂଜା କରେ।
ସଖା, ସେରୁ କେତେ ଦିନ ଗଲା ଆଉ ପୁରୀର ତାମାନେ ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ସେମାନେ ଆସିକରି ମୋର ପିଣ୍ଡକେ ନେଇଛନ୍।
ହଏ।
ବର୍ତ୍ତମାନ କେନ ଅଛେ ଯେ କହିଦେମା କେ?
ଦେଖବାର ଇଚ୍ଛା ହେଲା ନକା?
ହଏ ଗୋ।
5000 ଖଞ୍ଜି ପାରବ?
5000 କାଁ 10,000 ବେଲେ ଖଇମି।
ଇ ସଫଲ ଗୁଟେ ନେଇ ଦଉରେ ମା।
ବାବୁ ତ କଣ କଲେ କଲେ
ଆର୍ ତୁଇ ଭଳିଆ 5000 ଦେଇକି ଦେଖି ଯିବା।
ଆମର ହାସୁ ଦେଖିଦେବୁ।
ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ଆଗ ପୂଜା ମୁଁ ପାଉଛି। ଇ କଲି ଯୁଗେ ଭକ୍ତଙ୍କର ଆର୍ ପାପ ମୁଁ ହରୁଛି। ହେଲା କେ ବଲ?
ନାଲେ ବୋଉ।
ୱା।
ହେଲା କାଁ ବୋଲୁଛ?
ମା ବୋଲେ ପୁରୀ ନ ଜଗନ୍ନାଥ ଚଣ୍ଟୁଟା ଜଗନ୍ନାଥ ଆର୍ ସେନ ପୂଜା ପାଉଛନ୍।
ହଁ, ହଁ,
ହଏ ଗୋ, ହେଲା।
ହେଲା। ନନି ହେଲା।
କାଣା ହେଲା?
ହେଲା।
ହଁ।
କାଣା ହେଲା?
ହେଲା ବୋଲଛ, କାଣା ହେଲା?
ନାଇଁ, କାଣା ହେଲା? ଗାଇ ଦେଲେ ନେ ହୁଏ।
ନାଇଁ ହୁଏ ଗୋ।
ଆଗ ଯେନ୍ଟା ପଚାରିଛ ହେଲା।
ଛୁଆ ଗୋଟେ ବି ଗାଇ ଦେବା, ଗାଇ ଦେଲେ ନେ ହୁଏ।
ଜାଣିଲ
କାହାର ଲେଖା କେନ୍ ପୁରାଣ ଥି ଅଛେ? ପୁରାଣରୁ ପ୍ରମାଣ ଆସୁ।
ସେଟା କଥା
ସତ୍ କଥା କା ବାବୁ,
ଗାଇ ଦେଲେ ନେ ହୁଏ।
ହୟ ହୟ,
ତୁଇ ଯଦି ଜମିନ ଘିନବୁ ତୋର ପାର୍ଚା ପଟା ନିହାତି ଦରକାର। ଆର୍ ମୋରଟା 12 ଏକର ଅଛେ ବୋଲତୁ ଆର୍ ସବୁ ଗୌଚର ଆବରି ଦେଇଥିବୁ।
ହଁ।
ନରେନ୍ଦ୍ର ମୋଦି ଆଇଲେ ପହଲା ଚନ୍ଦା କରିଦେବା ପରଚା।
ସଖା ବୋଲେ ଏଇ ଯେନ୍ କଥାଟା କହିଲା, ବୋଲେ କେନ୍ ପୁରାଣ ଥିନ ଅଛେ, କେନ୍ ଗୁରୁ ଲେଖା ବୋଲୁଛନ୍?
ହଏ। ଲେଖିଛନ୍। ବେଶ ବେଶ।
ଆଗ ଶିବ ପଟେ ଲୋକ ହୋଇ ଶୁଣ ହେ ସୁଜନା, ଆଗ ବ୍ୟାସଙ୍କ ଲେଖା ଭାରତା ଆଗ ପଢ଼ ହେ ଯାଇନା। ହେଲା କା ବଲ?
ନାଲେ ବୋଉ।
ୱା।
ହେଲା କାଁ ବୋଲୁଛ?
ହେଲାନ ଯେ ସକାଳ ପାଲାନ ଘରକେ
ହେଲା ନ ସକାଳ ପାଲା।
ଆଗୋ କେନ୍ କେ ପଲାମୁ?
ଘରକେ।
ଆମେ ଘରକେ ଯିବାର ଲୋକ ରେ ବିଲା।
ଘରକେ ଯିବାର ଲୋ।
କାଁ କରବ ସେନା ଯ ହେଲାନ।
ଆଗେ ସମ୍ବଲ ପ୍ରହାର କରିବି କାଣ୍ଡ, ଛୁଞ୍ଚି ପଡ଼ିବ ତ ଗଣ୍ଡି ମୁଣ୍ଡ। ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ।
ଏ ବିଦ୍ୟା ଷଣ୍ଢ।
ତମେ ବିଦ୍ୟା ଷଣ୍ଢ ନାଇଁ ହେଇଥିବ।
ଇହାଦେ ପଳ।
ଅଲଗା କାଥିର ଷଣ୍ଢ ହେଇଥିବ।
ବିଦ୍ୟା ଷଣ୍ଢ।
କଦେଲ ଚୁକା ଖିଆ ଷଣ୍ଢ ହେଇଥିବ କି ବୁଢା ଫଟା ଖିଆ ଷଣ୍ଢ ହେଇଥିବ, ତମେ ହେନ୍ତା ଷଣ୍ଢ ହେଇଥିବ। ବିଦ୍ୟା ଷଣ୍ଢ ହେଇଥିବା ବେଲେ ପଚରା କାଣା ପଚରାବ ଯେ?
ବିଦ୍ୟା ଷଣ୍ଢ ଶୁଣ।
ପଚରା କାଣା ପଚରାଉଛ ଯେ?
ପଚରାଉଛ?
ଆଁ?
ବିଦ୍ୟା ଷଣ୍ଢ ହଉଛ ବେଲେ ପଚରା କାଣା ପଚରାଉଛ ଯେ?
ତାରେ ଗୋଟେ ଛାଡ଼ି ଦେ, ଅଣ୍ଟା ପଡି ଯାଉ।
ସଖା।
ବ୍ରହ୍ମସର ଛାଡ଼।
ବେଲୁ ଦାମୀ।
10 ବାଜିଲେ ବି ଫରକ ନାଇଁ ପଡେ।
1 ବାଜବା ଏ।
ସଖା, ଏ ମହୁଲ ଝାରା ଗୋ ରାନୀ ବରସି ଦେଲା ଗୋ ପାନି। ଏ ମହୁଲ ଝାରା ଗୋ ରାନୀ ବରସି ଦେଲା ଗୋ ପାନି। আর ପଚାରୁଛ କଥା ଗୁଟେ କହ